ନଳିହାଡ଼ ଗ୍ରାମରେ ବହୁ ଆଡ଼ମ୍ବର ସହ ଶ୍ରୀମଦ୍ ଭାଗବତ ଗୀତା କଥା ପାଳିତ। କୁକୁଡାଖଣ୍ଡି ବ୍ଲକ ଅନ୍ତର୍ଗତ ନଳିହାଡ଼ ଗ୍ରାମରେ ବହୁ ଆଡ଼ମ୍ବର ସହ ଭାଗବତ ଗୀତା କଥା ପାଳନ କରାଯାଇଛି। ଆଜିକାଲି ସଂସ୍କୃତି କାର୍ଯ୍ୟକ୍ରମ କିମ୍ବା ଆଧ୍ୟାତ୍ମିକ ଉପରୁ ଲୋକଙ୍କ ଭଲ ପାଇବା ଧୀରେ ଧୀରେ ଲୋପ ହେବାର ଦେଖିବାକୁ ମିଳୁଛି। ଏହା ବ୍ୟତୀତ ହିନ୍ଦୁ ଧର୍ମର ପରମ୍ପରାକୁ ମଧ୍ୟ ଭୁଲିବାକୁ ଲାଗିଲେଣି ଲୋକେ। ବର୍ତ୍ତମାନ ଏବେ ହିନ୍ଦୁ ପରମ୍ପରା ଗୁଡ଼ିକ ପାଳନ କରୁଥିବା ଦେଖିବାକୁ ମିଳୁଛି ବାହାର ରାଜ୍ୟ ଗୁଡ଼ିକରେ ଏବଂ ଭାଗବତ କଥା ମଧ୍ୟ ପ୍ରଚାରିତ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆମ ଦେଶରେ ହିନ୍ଦୁ ଧର୍ମର ପରମ୍ପରା ଗୁଡ଼ିକ ଲୋପ ହେବା ସହ ଗୀତା ଭାଗବତ ମଧ୍ୟ ଲୋପ ହେବାରେ ଲାଗିଛି। ବର୍ତ୍ତମାନ କିଛି ସାଧୁସନ୍ଥ ହିନ୍ଦୁ ପରମ୍ପରା ପୁରାଣ ଶାସ୍ତ୍ରକୁ ଲୋକଙ୍କୁ ପଢ଼ି ବୁଝାଇବା ସହ ଲୋକଙ୍କ ମନ ପରିବର୍ତ୍ତନ କରିଥିବା ଦେଖିବାକୁ ମିଳୁଛି। ସେହିପରି ପ୍ରତ୍ୟେକ ବର୍ଷ ନଳିହାଡ଼ ଗ୍ରାମରେ ଭାଗବତ ସପ୍ତାହ କରି ଆସୁଛନ୍ତି ଗ୍ରାମବାସୀ। ଏହି ବର୍ଷ ମଧ୍ୟ ଭାଗବତ କଥାର ଚତୁର୍ଦ୍ଦିବସୀ ପାଳନ ହୋଇଯାଇଛି। ଏଥିରେ ବକ୍ତୃତା ଭାବେ ତ୍ରିଦଣ୍ଡୀ ଭକ୍ତିଭୂଷଣ ପୁରୀ ଗୋସ୍ୱାମୀ ମହାରାଜଙ୍କ କୃପାଶକ୍ତି ତ୍ରିଦଣ୍ଡୀ ସ୍ୱାମୀ ଭକ୍ତିଭୂଷଣ ବୋଧାୟନ ମହାରାଜ ଶ୍ରୀଧାମ ବୃନ୍ଦାବନରୁ ଆସିଛନ୍ତି। ସାଧୁ ଜଣକ ସେ ବହୁ ଦେଶ ବିଦେଶରେ ପୁରାଣ ଗ୍ରନ୍ଥର ହିନ୍ଦୁ ଧର୍ମର ପରମ୍ପରା ବ୍ୟାଖ୍ୟାନ କରି ଲୋକଙ୍କୁ ଜାଗୃତ କରୁଛନ୍ତି।
ହଁ, ମୋର ପରିଚୟତା ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ତଥା ଶ୍ରୀ ବୃନ୍ଦାବନ ଧାମରୁ ମୋର ଆଗତ। ମୋର ନାମଟି ହେଉଛି ଶ୍ରୀ ଭକ୍ତିଭୂଷଣ ବୋଧାୟନ ମହାରାଜ। ଏହି ଗ୍ରାମରେ ଆମର ଶ୍ରୀ ଭଗବାନ ଭାଇ ତଥା ଅନ୍ୟାନ୍ୟ ଗ୍ରାମବାସୀଙ୍କର ବିଶେଷ ଅନୁଗ୍ରହ ଅନୁକମ୍ପା ଏ ଦାସ ପ୍ରତି, ସେଥିପାଇଁ ଏଠାରେ ପ୍ରାୟଃ କରୋନା ପିରିୟଡ଼ରେ ଯଦି ତ ନହେଲେ ମଧ୍ୟ ପୂର୍ବରୁ ଏବଂ ପରେ ପ୍ରାୟତଃ ଏଠାରେ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ହୁଏ ପ୍ରତ୍ୟେକ ବର୍ଷ। କିନ୍ତୁ ବର୍ତ୍ତମାନ ଭଗବତ ଗୀତା ଜୟନ୍ତୀ ଉପଲକ୍ଷେ ଚତୁର୍ଦିବସ ବ୍ୟାପୀ ଯେ କି ଭାଗବତ କଥା ବର୍ତ୍ତମାନ ଚାଲିଛି ଆଉ ସମସ୍ତ ଭକ୍ତମାନେ ଶ୍ରବଣ କରୁଛନ୍ତି। ପ୍ରସାଦର ମଧ୍ୟ ବିଶେଷ ବ୍ୟବସ୍ଥା ରହିଛି। ବହୁ ଶ୍ରଦ୍ଧାଳୁଙ୍କର ଏଠାରେ ଆଗମନ ହେଉଛି ଏବଂ ଯାହା ହଉ ଭକ୍ତମାନଙ୍କୁ ଦର୍ଶନ କରି ବହୁତ ବହୁତ ଖୁସି। ହରେ କୃଷ୍ଣ।
କାର୍ଯ୍ୟକ୍ରମ କେବେଠୁ ଆରମ୍ଭ ହେଲା, କେବେ ଶେଷ ହେଲା?
ହଁ, କାର୍ଯ୍ୟକ୍ରମଟି ଆରମ୍ଭ ହେଲା ଗୀତା ଜୟନ୍ତୀ
ନଳିହାଡ଼ ଗ୍ରାମରେ 5/12/2022 ଠାରୁ ଆରମ୍ଭ ହୋଇ 8/12/2022 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଶେଷ ହେବା ବେଳେ
5 ତାରିଖଠୁ, ଡିସେମ୍ବର 5 ତାରିଖଠୁ 8 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ।
ଆଜିର ଭାଗବତ କଥାରେ
ଭାଗବତ ଗୀତା କଥା ଶୁଣିବା ପାଇଁ ସନ୍ଧ୍ୟା ସମୟରେ ଶହ ଶହ ଲୋକଙ୍କ ଭିଡ଼ ଜମିବା ସହ ନାଚ ଗୀତରେ ମଗ୍ନ ହୋଇପଡ଼ୁଛନ୍ତି ଲୋକେ ଏବଂ ପରିଶେଷରେ ଅନ୍ନପ୍ରସାଦ ଭୋଜନ କରି କାର୍ଯ୍ୟକ୍ରମ ଶେଷ କରିଥାନ୍ତି।
ଆଜିର ବିଶେଷ ଯେ ଭକ୍ତିର ବୈଶିଷ୍ଟ୍ୟତା, ତଦ୍ ବିଷୟରେ ବର୍ତ୍ତମାନ ଯେ କି ବିଲ୍ୱମଙ୍ଗଳ ଠାକୁର ଭକ୍ତଙ୍କର ଚରିତାବଳୀ ଚାଲିଛି। ଏହି ଭକ୍ତିର ତାରତମ୍ୟତା ଅନୁସାରେ ଭକ୍ତଙ୍କର ତାରତମ୍ୟତା ବିଷୟରେ ଆଜି ଆଲୋଚନା କରାଯାଉଛି।
କାର୍ଯ୍ୟକ୍ରମକୁ ପରିଚାଳନା କରନ୍ତି ନଳିହାଡ଼ ଗ୍ରାମର ଭଗବାନ ପ୍ରଭୁ ଏବଂ ଗ୍ରାମ ଭକ୍ତମାନେ ସନାତନ ସଂଗ୍ରାମ ସିଂ, ମନୋଜ ଭୂୟାଁ, ଡାବି ଡାକୁଆ, ଦିଲ୍ଲୀପ ଲେଙ୍କା, ଦୁର୍ଗାମାଧବ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଦାସୁନ, ରସାନନ୍ଦ, ଦିବାନନ୍ଦ, ଭଗବାନ ଲେଙ୍କା, ବାବୁଲି ସ୍ୱାଇଁ, ସୁଦର୍ଶନ ସ୍ୱାଇଁ, କଂଗ୍ରେସ ଲେଙ୍କା, ରବି, କାଳିଆ, ଅର୍ଜୁନ, ପ୍ରଦୀପ ସ୍ୱାଇଁ, ବସନ୍ତ ସ୍ୱାଇଁ, ଗୌରାଙ୍ଗ ଲେଙ୍କା, ଟୁକୁନା, ରସାନନ୍ଦ ସ୍ୱାଇଁ, ରାଧା ନାରାୟଣ ଲେଙ୍କା, ଭୀମ, ସଞ୍ଜୟ ଲେଙ୍କା, ଭଗବାନ ସ୍ୱାଇଁ, ବାଲାଜୀ, ସନ୍ତୋଷ, ହରିକୃଷ୍ଣ ଲେଙ୍କା, ବଲକୃଷ୍ଣ ଲେଙ୍କା, ଲିପୁ, ରାମହରି, ବୁଲୁ, ଚନ୍ଦନ, କାଳିଆ ପ୍ରଧାନ, ବିଦେଶୀ, ବାବାନାଥ, ପିଣ୍ଟୁ, ନବଘନ, ଟିକି, ନୀଳ, ପ୍ରଭାକର, ସୁଶାନ୍ତ ପାତ୍ର, ଉମାସ ଲେଙ୍କା, ପ୍ରାର୍ଥୀ ପ୍ରତାପ ଏବଂ ଗ୍ରାମବାସୀ ବୃନ୍ଦ ସହଯୋଗ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ତତ୍ ଅନ୍ତର୍ଗତ ଆଜି ଆମେ ବୃତ୍ରାସୁରଙ୍କର ଚରିତ୍ର ଏବଂ ପ୍ରହ୍ଲାଦଙ୍କର ଚରିତ୍ର ସହିତ ଅମ୍ବରୀଶ ମହାରାଜଙ୍କର ଭକ୍ତ ଚରିତାବଳୀ ଗାନ କରି ଅନ୍ତର୍ଗରେ ଶ୍ରୀ ଭଗବାନଙ୍କୁ ଆଜି ଭକ୍ତର ଦେବତା।
ଆଗାମୀ ବର୍ଷ ମଧ୍ୟ ଭାଗବତ ଗୀତା କଥା କରାଯିବ ବୋଲି କହିଛନ୍ତି ଗ୍ରାମବାସୀ।
ଭଗବାନ ଗଜେନ୍ଦ୍ର। ଆମର ଗାଁର ବହୁତ ଲୋକକୁ ନେଇ ସମସ୍ତେ ସହଯୋଗ ଦ୍ୱାରା ଏଇ କଥାଟି ଆୟୋଜନ ହେଇଛି। ଶ୍ରୀମଦ୍ ଭଗବତ ଗୀତା ଜୟନ୍ତୀ ଉପଲକ୍ଷେ ଭାଗବତୀ କଥା ଅନୁଷ୍ଠିତ ହୋଇଛି। ବୃନ୍ଦାବନରୁ ଆଗତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତିଭୂଷଣ ବୋଧାୟନ ମହାରାଜଙ୍କ ଦ୍ୱାରା ଏହି କଥାଟି ପରିଚାଳିତ ହେଉଛି। 5/8/2012 ଠାରୁ 8/12/2022 ପର୍ଯ୍ୟନ୍ତ ଏ ଅନୁଷ୍ଠିତ ହେବ। ମହାପ୍ରସାଦ ପ୍ରତ୍ୟେକ ବ୍ୟକ୍ତିକୁ ବିତରଣ କରାଯାଉଛି। ଆଉ ଗାଁରୁ ଆମର ସମସ୍ତେ ଏଇ ମୁଖ୍ୟ ଲୋକମାନଙ୍କୁ ନେଇକରି ପରିଚାଳନା କରାଯାଉଛି। ଏ ସହଯୋଗ ଦ୍ୱାରା ଏସବୁ କାର୍ଯ୍ୟଟି ହୋଇଛି।
ମୁଁ ସନାତନ ସଂଗ୍ରାମ ସିଂ, ଆମର ହେଉଛି ନଳିହାଡ଼।
ଦେଖନ୍ତୁ, ଆଜି ପ୍ରତି ଗାଁରେ ଭାଗବତ ସପ୍ତାହ ହେଉଛି। ଆମ ଗାଁରେ ମଧ୍ୟ ପ୍ରତିବର୍ଷ ମଧ୍ୟ ଭାଗବତ ସପ୍ତାହ ପାଳନ କରାଯାଉଛି। ଆଉ ପ୍ରତିବର୍ଷ ଏହି ସମୟରେ ହିଁ ପାଳନ କରାଯାଉଛି। ଆଉ ବୃନ୍ଦାବନରୁ ଆମର ବୋଧାୟନ ମହାରାଜ ଶ୍ରୀ ଧାମରୁ ବୃନ୍ଦାବନରୁ ଆସିଛନ୍ତି, ସିଏ ଭାଗବତ କଥା କହୁଛନ୍ତି। ଆଉ ବର୍ତ୍ତମାନ ପ୍ରତିଦିନ 5ରୁ 8 ତାରିଖ ପର୍ଯ୍ୟନ୍ତ କଥା ସେ ଶୁଣାଉଛନ୍ତି। ପ୍ରତି ଖଣ୍ଡ ପ୍ରାୟ 10-15 ପଞ୍ଚାୟତର ପ୍ରାୟ 4ରୁ 5 ହଜାର ଲୋକ ଜମା ହେଉଛନ୍ତି।
ବହୁତ ଦୂର ଚାଲିଗଲେଣି, ମତେ ଛାଡ଼।
ଅନ୍ନ ଭୋଜନ ମଧ୍ୟ ହେଉଛି। ବହୁତ ଶ୍ରଦ୍ଧାର ସହ ଲୋକ ଭାଗବତ କଥା ଶୁଣୁଛନ୍ତି। ତେଣୁକରି ଆମ ଗାଁର ସମସ୍ତ ଗ୍ରାମବାସୀ ସହଯୋଗ କରୁଛନ୍ତି। ସେଥିପାଇଁ ଆମର ଭଲ ଖୁସିରେ ଗୋଟେ ଦିନ ଏଇଟା।
କେତେ ଦିନ ଏ କାର୍ଯ୍ୟକ୍ରମ ଚାଲିବ?
ଆମର 8 ତାରିଖ ପର୍ଯ୍ୟନ୍ତ ଚାଲୁଛି। 5 ତାରିଖ ଆରମ୍ଭ ହୋଇଛି, 8 ତାରିଖ ଦିନ ସମାପନ ହେବ।
ଗଞ୍ଜାମରୁ ଆମ ପ୍ରତିନିଧି ଆରତ କୁମାର ହୋତାଙ୍କ ରିପୋର୍ଟ, ସଂଘର୍ଷ ଟିଭି।